ନମସ୍କାର, ମୁଁ ହେଉଛି ଆଲମେ ପୁଲା, ପଟାଙ୍ଗି ସରପଞ୍ଚ। ମୁଁ ମୋ ନିଜ ସାର୍ଟିଫିକେଟ୍, ମୋ ଝିଆରୀର ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ତ ଲୋକମାନଙ୍କୁ ଏଠି ଦେଖିଲି ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, କିଏ ତ ଛୁଆ କାକେଇକି ଅଛି, କିଏ ବୁଢ଼ା ତ ମରଲା ସାର୍ଟିଫିକେଟ୍ ପାଇଁ ଆସିକି ବର୍ଷେ ବର୍ଷେ ହେଉଛନ୍ତି, କୁ ମା' ମାନେ ଆସିଛନ୍ତି ନିଜର ଛୁଆକୁ ସ୍କୁଲ ଜଏନ୍ କରିବା ପାଇଁ ବୋଲିକିନା। ସେମାନେ ଯେହେତୁ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବର୍ଷେ ବର୍ଷେ ପିଲାମାନେ ଜଏନ୍ କରିପାରୁନାହାନ୍ତି। ଏବେ ସେ ମେଡ଼ିକାଲ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ଏମ୍ଏଲ୍ ସାର୍ଙ୍କୁ ଫୋନ୍ କରି ଡକାଇଲି, ସାର୍ ଆସିଲେ। ସେଥିପାଇଁ ବୋଲିକି ଆଜି ଯାହା ବି କରିଛି, ଭାବୁଛି ଆଉ ଆଗାମୀ ଦିନରେ ଏମିତି ହେବନି ବୋଲିକି। ମରଣ ସାର୍ଟିଫିକେଟ୍ ପାଇଁ ଯେମିତି ହଇରାଣ ହେଉଛନ୍ତି ଲୋକମାନେ, ଜନ୍ମ ସାର୍ଟିଫିକେଟ୍ ପାଇଁ ବି ସେମିତି ହଇରାଣ ହେଉଛନ୍ତି ବର୍ଷେ ବର୍ଷେ ଧରିକି। ମୁଁ ଲୋକ ଏଇଟା ସେ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ସେ ଲୋକମାନେ ହିଁ କରୁଥିବେ ଏମିତି ଯେ ପଇସା ଦେଲେ ସେ ସାର୍ଟିଫିକେଟ୍ ହେଇପାରୁଛି, ପଇସା ନଦେଲେ ହେଇପାରୁନଥିଲା। ତ ଆଜି ମୁଁ ଯାହା ବି କରିଛି, ତ ଆଗାମୀ ଦିନରେ ଏମିତି ଆଉ ହେବନି ବୋଲିକି ଭାବୁଛି।
ଜନ୍ମ ଆଉ ପଞ୍ଜୀକରଣଟା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯେଉଁଟା ହେଇଥିଲା, ଟିକେ ଅବ୍ୟବସ୍ଥା ମୋର ଶୁଣିଲା ପରେ, ସରପଞ୍ଚ ଆଉ ଶୁଣିଲା ପରେ, ମୋତେ ଅଭିଯୋଗ ଆସିଲା ପରେ ମୁଁ ଆସି ପହଞ୍ଚିଲି। ଆଉ ଡକ୍ଟରକୁ କୁହାଗଲା, ଆଉ ଇଏ ସବୁ ଭୁଲ ଯେଉଁଟା ଟିକେ ହେଉଥିଲା ତାକୁ ଆଗାମୀ ଦିନରେ ହେବ ନାହିଁ। ପ୍ରତିଶ୍ରୁତି ଡକ୍ଟର ନିଜେ ଦେଲେ। ତାପରେ ଯିଏ କାର୍ଯ୍ୟ କରୁଛି ତାକୁ ଦାୟିତ୍ୱ ଦିଆଯିବ, ଆଉ ଯିଏ ଅନ୍ୟ ଲୋକ ଯେଉଁ କରୁଥିଲେ ତାକୁ ଏଇଠୁ ଅବସର ନିଆଯିବ। ତେଣୁ ମୁଁ ଭାବୁଛି ଆଉ ଇଏ ଭୁଲ ଗୁଡ଼ାକ ହେବ ନାହିଁ, କିନ୍ତୁ ନିଶ୍ଚୟ ଭାବେ ଟିକେ ଅବ୍ୟବସ୍ଥା ଥିଲା। ମୁଁ ସେଥିପାଇଁ ଧାଇଁକି ଆସିଲି। ଆମ ସରପଞ୍ଚ କହିଲା ପରେ ଆଉ ଚେୟାରମ୍ୟାନ୍ ବି ଆସିଛନ୍ତି, ଆମର ଚେୟାରମ୍ୟାନ୍ ବି ଆସିଥିଲେ। ୟାର ପୁଣି ଆଉ ଯେମିତିକି ଆଗାମୀ ଦିନରେ ଜନ୍ମ ଆଉ ମୃତ୍ୟୁର ପଞ୍ଜୀକରଣ ଯେଉଁଟା ହେଉଛି ମୁକ୍ତ ଦେୟ ହେବ, ମାନେ ମୁକ୍ତ ରହିବ, ଆଉ ଦେୟ କୌଣସି ହେବା କଥା ନୁହଁ। କିନ୍ତୁ ଏଭଳି ଟିକେ ଛୋଟିଆ ମୋଟିଆ କେଉଁଠି ଟିକେ ଅଭାବ ଥିଲା, ତା ଆଗାମୀ ଦିନରେ ହେବ ନାହିଁ।
Doctor Bhagwat Murmu, MIC CC Pottangi.
ଆଜି ବିଭିନ୍ନ ଇସ୍ୟୁ ନେଇକି ଲୋକମାନେ ପହଞ୍ଚିଲେ, କାହାର କାଷ୍ଟ ସାର୍ଟିଫିକେଟ୍, କାହାର ଡେଥ୍ ସାର୍ଟିଫିକେଟ୍, ଏମିତି ବିଭିନ୍ନ କ'ଣ ପାଇଁ?
ସାର୍ଟିଫିକେଟ୍ ଇସ୍ୟୁ ପାଇଁ ପ୍ରୋବ୍ଲେମ୍ ହେଇଛି ଏଇଥିପାଇଁ, ଯେଉଁ ଦୁଇ ଜଣ କରୁଥିଲେ ସାର୍ଟିଫିକେଟ୍, ତେଣୁ ଜଣଙ୍କ ଭିତରେ ଜଣେ ମେଲ୍ ୱାର୍କର ଥିଲା, ସେ ବି କରୁଥିଲା। ସେ ଆଗରୁ କ'ଣ ସେ କରୁଥିଲା ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିଲି ଯେ ସେ ଏପଟ ସେପଟ କରିଛି। ତେଣୁ ତାକୁ ମୁଁ ଏବେ ନଜରକୁ ଆସିଲା ପରେ ତାକୁ ମୁଁ ୱିଥଡ୍ର କରିଦେବି। ସେ ଜଣେ ଆମର ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଯିଏ କ୍ଲର୍କ ଅଛନ୍ତି, ତାକୁ ହିଁ ସେ କଣ୍ଟିନ୍ୟୁଟି ସେ କରିବ। ଆଉ ୟା ପରେ ଯଦି ଏନି ଅସୁବିଧା ହେବ କି ନହେଲେ କ'ଣ ସାର୍ଟିଫିକେଟ୍ ଇସ୍ୟୁ ପାଇଁ, ତାହେଲେ ମୁଁ ତା'ର ଆକ୍ସନ୍ ନେବି।
ସାର୍, ଅଭିଯୋଗ କରୁଛନ୍ତି ଲୋକ, ପଇସା ଦେଲେ ସାର୍ଟିଫିକେଟ୍ ମିଳୁଛି, ନହେଲେ ନାହିଁ।
ସେମିତି ତ ମୋ ନଜରକୁ ଆସିନି ତ, କେହି ବି ଲିଖିତ ଦେଇନାହାନ୍ତି। ଯଦି କରୁଥିବ ମୁଁ ତ ଜାଣିନି। ଯଦି ସେମିତି ହେଉଛି, ମୁଁ ଇଆଡ଼ୁ ମନା କରିଦେବି, କାହିଁ କାହାଠୁ ଦେୟ ନିଆଯିବନି ବୋଲିକି।